ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ରହିଛି, ଯାହା କେବଳ ବଢ଼ିଥାଏ, କେବେ ହେଲେ କମି ନଥାଏ, ତାହା କ'ଣ? ଯାହା କେବଳ ବଢ଼ିଥାଏ, କେବେ ହେଲେ କମି ନଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ବୟସ। ବୟସ ସବୁବେଳେ ବଢ଼ିଥାଏ, କିନ୍ତୁ କେବେ ହେଲେ କମି ନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲେ ନାହିଁ, ତାହା କ'ଣ? ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲେ ନାହିଁ? ଏହାର ଉତ୍ତର ହେଉଛି ତାପମାତ୍ରା। ତାପମାତ୍ରା ବଢ଼ିଥାଏ ଏବଂ କମିଥାଏ, କିନ୍ତୁ ତାହା ହଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ମରିଥାଏ, ମୁଁ କିଏ? ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ମୁଁ କିଏ? ଏହାର ଉତ୍ତରଟି ହେଉଛି ଛାଇ। ଆଲୋକ ଆସିଥିଲେ ଆମର ଛାଇ ପଡ଼ିଥାଏ ଏବଂ ଆଲୋକ ପଳାଇଗଲେ ଛାଇ ଆମର ରହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଦୁଅରେ ଗଡ଼ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପଙ୍କୁଡ଼ା, ତାହା କ'ଣ? କାଦୁଅରେ ଗଡ଼ପଡ଼ା, ଆଠ ଗୋଟି ଗୋଡ଼ ତାର, ଦୁଇ ଗୋଡ଼ ପଙ୍କୁଡ଼ା, ତାହା କ'ଣ? ଏହାର ଉତ୍ତର ହେଉଛି କଙ୍କଡ଼ା। କଙ୍କଡ଼ା କାଦୁଅରେ ରହିଥାଏ ଏବଂ ତା'ର ଆଠଟି ଗୋଡ଼ ମଧ୍ୟ ଥାଏ ଏବଂ ତା'ର ଆଗ ଦୁଇ ଗୋଡ଼ଟି ପଙ୍କୁଡ଼ା ପରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, ଡାହାଣ ହାତରେ ଧରି ହୁଏ ନାହିଁ? ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ କିନ୍ତୁ ଡାହାଣ ହାତରେ ଧରି ହୁଏ ନାହିଁ? ଏହାର ଉତ୍ତର ହେଉଛି ଡାହାଣ ହାତ। ଡାହାଣ ହାତକୁ ଆମେ କେବଳ ବାମ ହାତରେ ଧରିପାରିବା, କିନ୍ତୁ ଡାହାଣ ହାତକୁ ଡାହାଣ ହାତରେ ଧରିପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯଦି ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ନିଏ, ତେବେ 10ଟି ଅଣ୍ଡା ସିଝିବାକୁ କେତେ ସମୟ ନେବ? ପ୍ରଶ୍ନ ଆଉ ଥରେ ପଢ଼ୁଛି, ଯଦି ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ନିଏ, ତେବେ 10ଟି ଅଣ୍ଡା ସିଝିବାକୁ କେତେ ସମୟ ନେବ? ଏହାର ଉତ୍ତର ହେଉଛି 10 ମିନିଟ୍। ଗୋଟିଏ ଅଣ୍ଡା ସିଝିବାକୁ 10 ମିନିଟ୍ ଲାଗିଲେ ମଧ୍ୟ 10ଟି ଅଣ୍ଡା ଗୋଟିଏ ଜାଗାରେ ସିଝୁଥିବ, ତେଣୁ ତାହା ମଧ୍ୟ 10 ମିନିଟ୍ରେ ହିଁ ସିଝିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ, ତାହା କ'ଣ? କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆକ୍ରମଣ କରେ, ତାହା କ'ଣ? ଏହାର ଉତ୍ତର ହେଉଛି ମଶା। ମଶା ପ୍ରଥମେ କାନ ପାଖରେ ଗୁଁ ଗୁଁ ଶବ୍ଦ କରିଥାଏ, ତାପରେ ସେ ଆକ୍ରମଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ସବୁବେଳେ ଆସେ କିନ୍ତୁ ପହଞ୍ଚି ପାରେ ନାହିଁ, ତାହା କ'ଣ? କ'ଣ ସବୁବେଳେ ଆସେ କିନ୍ତୁ ପହଞ୍ଚି ପାରେ ନାହିଁ, ତାହା କ'ଣ? ଏହାର ଉତ୍ତର ହେଉଛି ଆସନ୍ତାକାଲି। ଆମେ ସବୁବେଳେ ଆସନ୍ତାକାଲି କାଲି ଆସିବ ବୋଲି କହିଥାଉ, କିନ୍ତୁ ଆସନ୍ତାକାଲି କେବେ ହେଲେ ଆସିନଥାଏ।